ଓମିକ୍ରନ୍ ମାସ୍କ ପିନ୍ଧିବାକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ, କପଡ଼ା ମାସ୍କ ରୋକିବାରେ ହୋଇପାରେ ବିଫଳ। ଡବଲ ମାସ୍କ ବ୍ୟବହାର ଏବଂ ଉପଯୁକ୍ତ ଭାବରେ ପିନ୍ଧିବା ଉପରେ ଦେଲେ ଜୋର। N95 କିମ୍ବା KN95 mask ସବୁଠୁ ଭଲ। ପ୍ରତିଷ୍ଠା ଦିବସରେ ବିଜେଡି ନେତାଙ୍କର ଦମ୍ଭୋକ୍ତି। କହିଲେ, ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ କ୍ଷମତାଚ୍ୟୁତ କରିବେ ନାହିଁ ଓଡ଼ିଶାବାସୀ। ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ମୁକାବିଲା କରିବା କର୍ମୀଙ୍କ ଆଗରେ ବଡ଼ ଆହ୍ୱାନ। ସରକାରୀ ନିର୍ଦ୍ଧାରିତ ଏମ୍ଏସ୍ପି ଠାରୁ ଅଧିକ ଦାମରେ କପା ବିକିଲେ ଚାଷୀ। ରାୟଗଡ଼ା କପା ଚାଷୀଙ୍କ ଠାରୁ ଅଧିକ ଦାମରେ କିଣି ନେଉଛନ୍ତି ଆନ୍ଧ୍ର ଚାଷୀ। ମଣ୍ଡିରେ କମ୍ ଦାମ ଯୋଗୁଁ ବାହାରେ ବିକିବାକୁ ହେଉଛନ୍ତି ବାଧ୍ୟ। ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସଂରକ୍ଷଣ ରହିବା ନାହିଁ ବୋଲି ସରକାର କହିବା ପରେ ତେଜିଲା ରାଜନୀତି। ବିଜେପି କହିଲା, ଓବିସିଙ୍କ ସାମ୍ବିଧାନିକ ଅଧିକାର ମିଳିବ କେବେ? ବିଜେଡି ରଖିଲା ଉତ୍ତର। କଂଗ୍ରେସ କହିଲା, ସବୁ ବର୍ଗର ଲୋକଙ୍କୁ ପ୍ରାର୍ଥୀ କରିବ ଦଳ। କୋଟିଆ ଉପରୁ ନଜର ହଟାଉ ନାହିଁ ଆନ୍ଧ୍ର। ପୁଣି ପଶିଲେ ସାଲୁର ବିଧାୟକ ରାଜନ ଦୋରା। ହାଟ ବଜାରରେ ବିଶ୍ରାମ ଗୃହରେ କାମରେ ପରଖିଲେ ସ୍ଥିତି। 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଛି ଆନ୍ଧ୍ର। ରାଜ୍ୟରେ ଆଉ 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କର ସଂଖ୍ୟା 8ରେ ପହଞ୍ଚିଲା। 2 ଜଣ ନାଇଜେରିଆ ଏବଂ 2 ଜଣ ୟୁଏଇ ଫେରନ୍ତା। ଜଣେ ନେଗେଟିଭ୍ ହୋଇସାରିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ। ରାଜ୍ୟପାଳଙ୍କ ମୋହର ପାଇଁ ପଠାଇଲେ ସରକାର। ଓବିସି ସଂରକ୍ଷଣ ହଟାଇବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଶିବରାଜ ସିଂ ଚୌହାନ ସରକାରଙ୍କର ନିଷ୍ପତ୍ତି ସର୍ବୋଚ୍ଚ ଅଦାଲତରେ କରିଛନ୍ତି ରିଭ୍ୟୁ ପିଟିସନ।